ଆଉ ମୋ ଗର୍ବକୁ ତୁ ଭାଙ୍ଗିଦବୁ? କେବେ ବି ଭାଙ୍ଗି ପାରିବୁନି।
ଆଚ୍ଛା, ତୋର ଏତେ ଗର୍ବ, ଦେଖ ତୋ ଗର୍ବ କେମିତି ଭାଙ୍ଗୁଛି। ଆବେ ଯା, ସେ ପଚା ନର୍ଦ୍ଦମାରୁ କିଛି ପଙ୍କ ନେଇକି ଆ। ଏ ହୋଟେଲ ବାଲି, ତେ ବଞ୍ଚିବା ପାଇଁ ଇଏ ଘର ଭିତରୁ ବାହାରକୁ ଆସିଥିଲା ନା? ଇଏ ଏବେ ତୁ ହିଁ ଆ ମୁହଁରେ ପଙ୍କ ବୋଳିବୁ, ପଙ୍କ। ଆଉ ଆ ବେକରେ ଜୋତା ମାଳ ପିନ୍ଧେବୁ, ଜୋତା ମାଳ।
ନାଇଁ ନାଇଁ, ମତେ ମାରିଦେଲେ ବି ମୁଁ ଏ କାମ କରିପାରିବିନି। ଏ ଗାଁରେ ଇଏ ହିଁ ଜଣେ ମହିଳା ଯିଏ ପୁରୁଷଙ୍କ ଭଳି ସାହସ ଦେଖେଇଛନ୍ତି। ଅନ୍ୟାୟ ଆଗରେ ଲୁହାର ପାଚେରୀ ଭଳି ଠିଆ ହେଇ ମତେ ଆଉ ମୋ ଝିଅମାନଙ୍କୁ ରକ୍ଷା କରିଛନ୍ତି। ଯିଏ ଆଜି ମୋ ପରିବାର ଆଉ ସମ୍ମାନ ରକ୍ଷା କରିଛନ୍ତି, ତାଙ୍କର ଅସମ୍ମାନ ହେଲା ଭଳି ମୁଁ କିଛି ବି କରିପାରିବିନି।
କରିବୁନି ତ? ତୁ ମରିଯିବୁ ତଥାପି ଏ କାମ କରିବୁନି। ଏଇ ତୋତେ ନ ମାରି ତୋ ଝିଅ ଦିଟାକୁ ମାରିଦିଏ, ତଥାପି ତୁ କାମ କରିବୁନି। ଭଲ ଭାବରେ ଚିନ୍ତା କର, କହ କରିବୁ ନା ନାହିଁ? ଏ ଦି ଜଣଙ୍କୁ ମାରିଦେବି, ଜୀବନରୁ ମାରିଦେବି, ଉଡ଼ାଇ ଦେବି। କହ କରିବୁ ନା ନାହିଁ?
ମୁଁ କରିବି। ଭବାନୀ ଦେବୀ, ମୁଁ ଯାହା କରିବାକୁ ଯାଉଛି ସେଥିପାଇଁ ମତେ କ୍ଷମା କରିଦେବେ।
ଏ ଗାଁ ବାଲା, ଦେଖିଲ, ଦେଖିଲ ତ ସମସ୍ତେ, ଏ ଭବାନୀର ଔକାତ ହଉଛି ଏଇଆ, ଔକାତ। ପଚା ନର୍ଦ୍ଦମାର କୀଟ ଇଏ, ଯାହାର ଔକାତ କିଛି ନାହିଁ। ଔକାତ ପଚା ନର୍ଦ୍ଦମାର ଟଙ୍କ ମୁଁ ସବୁଦିନ ପାଇଁ ମନେ ରଖିବି, ଜମା ଭୁଲିବୁନି, ଜମା। ଆବେ ଆସ।
ମାମା, ମାମା।
ରହିଯା ସେଇଠି।
प्रणम्य शिरसा देवं गौरीपुत्रं विनायकं भक्तावासं स्मरे नित्यम् आयुर्कामार्थसिद्धये। प्रणम्य शिरसा देवं गौरीपुत्रं विनायकं भक्तावासं स्मरे नित्यम् आयुर्कामार्थसिद्धये। प्रथमं वक्रतुण्डं च एकदन्तं द्वितीयकं तृतीयं कृष्णपिङ्गाक्षं गजवक्त्रं चतुर्थकं लम्बोदरं पञ्चमं च षष्ठं विकटमेव च सप्तमं विघ्नराजेन्द्रं धूम्रवर्णं तथाष्टमं नवमं भालचन्द्रं च दशमं तु विनायकम् एकादशं गणपतिं द्वादशं तु गजाननं। प्रणम्य शिरसा देवं गौरीपुत्रं विनायकं भक्तावासं स्मरे नित्यम् आयुर्कामार्थसिद्धये। प्रणम्य शिरसा देवं गौरीपुत्रं विनायकं।
ହଁ ହଁ, ଖୁସି ମନାଅ, ଖୁସି ମନାଅ ତମେ ସମସ୍ତେ। ଖାଲି ସେତିକି ନୁହେଁ, ବନ୍ଦାଣ ଥାଳି ଆଣିକି ଏମାନଙ୍କୁ ବନ୍ଦାପନା କର। ମୋ ପୁଅ ବୋହୂ ବଞ୍ଚିକି ଫେରି ଆସିଛନ୍ତି। କେତେ ବଡ଼ ସାହସିକତାର ବାହାଦୁରର କାମ କରିଛନ୍ତି। ବିପଦ ମୁହଁରୁ ଛୋଟ ଛୋଟ ସ୍କୁଲ ପିଲାଙ୍କୁ ଉଦ୍ଧାର କରିଛନ୍ତି। ଆଉ ମୋ ବୋହୂ ଡନ୍ ହବାର ନାଟକ କରି ମତେ ବୋକି ବନେଇଛି। ୟାଠୁ ବଡ଼ କଥା ଆଉ କଣ ହେଇପାରେ? କିଛି ବି ନାହିଁ ନା। ସେଥିପାଇଁ ମୁଁ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି। ମୁଁ
ମାମା ଚାଲ।
ଦୂରେଇକି ଠିଆ ହୋ ମୋ ପାଖକୁ। ହାପି, ଢୋଲ ନେଇକି ଆ। ମୁଁ କଣ କହିଲି ଶୁଣି ପାରିଲୁନୁ? ଢୋଲ ନେଇକି ଆ।
ମାମା, ମୋ କଥା ଶୁଣ।
ନା, ତୁ ଆଉ କିଛି ବି କହିବୁନି ବିଷ୍ଣୁ। ତତେ କଣ କହିଲି ଶୁଣି ପାରିଲୁନି? ମୁଁ ଆଜି ବହୁତ ଖୁସି, ଆଉ ମୋ ଖୁସି ଆଉ ମୋ ଭିତରେ ଜମା ପାଚିରି ହେଇକି ଠିଆ ହନା। ମତେ ତୁ ଆଜି ଜମା ବି ବାଧା ଦେନା। ଢୋଲ ମୋ କାନ୍ଧରେ ପକା। କହିଲି ପରା, ଢୋଲ ମୋ କାନ୍ଧରେ ପକା। ମୁଁ ଆଜି ବହୁତ ଖୁସି, ମୁଁ ବହୁତ ଖୁସି ଅଛି ମୁଁ। ତମେ ଦି ଜଣ ଯୋଉ ବାହାଦୁରୀର କାମ କରିଛ, ସେଥିପାଇଁ ମୁଁ ଆଜି ବହୁତ ଖୁସି, ଆଉ ସେଥିପାଇଁ ହିଁ ମୁଁ ଆଜି ଏ ସେଲିବ୍ରେସନ କରୁଛି ତମରି ମାନଙ୍କ ପାଇଁ।
ମାମା, ଏ କଣ କରୁଛ? ମାମା, ବନ୍ଦ କର। ମାମା, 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 ବନ୍ଦ କର, ବନ୍ଦ କର ମାମା। ମାମା, ଦିଅ, ଚାଲ ଚାଲ ଏସବୁ। ଆଦି ନେଇଯା, ଏଇଟା ନେଇଯା। ଇଏ କଣ କରୁଛ ମାମା? ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। କାହିଁକି ନା ଆଜି ପୂର୍ବରୁ ମତେ ଏତେ ବଡ ଅପମାନ କେହି ବି ଦେଇନଥିଲେ। ଏମିତି ଅପମାନ ଦେବା ପାଇଁ ମତେ ଆଜି ପର୍ଯ୍ୟନ୍ତ କେହି ସାହସ କରିନାହାନ୍ତି। ଦେଖ, ଦେଖ ମୋ ମୁହଁକୁ। ସେ କାଳିଆ ମୋ ମୁହଁରେ ନର୍ଦ୍ଦମାର ପଙ୍କ ଆଣିକି ବୋଳିଛି, ସେଇଟା ପୁଣି ଏ ଗାଁ ଲୋକଙ୍କ ସାମ୍ନାରେ। ଏ ଭବାନୀ ପାହାଡ଼ ସିଂ ପାଇଁ ୟାଠୁ ବଡ ଅପମାନ ଆଉ କଣ ହେଇପାରେ?
ସେ କାଳିଆ ଏସବୁ କରିଛି, ଛାଡ଼ିବିନି ମୁଁ ତାକୁ, କେବେ ବି ଛାଡ଼ିବିନି। ତାର ହିସାବ ନବା ପାଇଁ ମୁଁ ଅଛି ନା ମାମା। ତମର ଅପମାନର ପ୍ରତିଶୋଧ ମୁଁ ନେବି। ସେ କାଳିଆକୁ ମୁଁ ଛାଡ଼ିବିନି, ମୁଁ ତାକୁ କେବେ ବି ଛାଡ଼ିବିନି। ସେ ନର୍ଦ୍ଦମାର ପଙ୍କ ଆଣି ତମ ମୁହଁରେ ବୋଳିଥିଲା ନା, ଏବେ ଦେଖ ମୁଁ ତାରି ରକ୍ତ ତାରି ମୁହଁରେ ବୋଳିବି।
ବିଷ୍ଣୁ, ବିଷ୍ଣୁ, ନାଇଁ, ପ୍ଲିଜ ରହିଯାଅ ବିଷ୍ଣୁ।
ପ୍ରିୟା, ସାମ୍ନାରୁ ଉଠ। ପ୍ରିୟା, ମୁଁ କହୁଛି ସାମ୍ନାରୁ ଉଠ।
ନାଇଁ ବିଷ୍ଣୁ, ମୁଁ ତୁମକୁ ଏ ଘର ଦୁଆର ଡେଇଁ ବାହାରକୁ ଯିବାକୁ ଦେଇପାରିବିନି।
ପ୍ରିୟା, ମୁଁ କହୁଛି ସାମ୍ନାରୁ ଉଠ।
ନାଇଁ ବିଷ୍ଣୁ, ନାଇଁ। ମୁଁ ଜାଣିଛି ତମେ ବହୁତ ଜୋରରେ ରାଗିଛ, ଆଉ ତମେ ଯାହା ବି କରିବାକୁ ଯାଉଛ ସେସବୁ ଠିକ ନୁହଁ ବିଷ୍ଣୁ। ମୁଁ ମାନୁଛି ସେ କାଳିଆ ମାମାଙ୍କ ସହିତ ଯାହା ବି କରିଛି ସେସବୁ ଠିକ ନୁହଁ, ଆଇନ ଆଖିରେ ସେସବୁ ଭୁଲ। ତେଣୁ ତାକୁ ତା ଦଣ୍ଡ ଆଇନ ଦବ, ତମେ ନୁହଁ। ମୁଁ ତମକୁ ଆଇନକୁ ନିଜ ହାତକୁ ନେଲା ଭଳି କିଛି ବି କରିବାକୁ ଦେବିନି।
ନାଇଁ ପ୍ରିୟା, ଆମ ଅଣ୍ଡରୱାର୍ଲଡର ନୀତି ହେଉଛି ଯେ ଯେମିତି କରିବ ତା ସହିତ ସେମିତି କରିବା ଦରକାର। ଯିଏ ଭୁଲ କରିଛି ତାକୁ ତ ଦଣ୍ଡ ନିଶ୍ଚୟ ମିଳିବ। ଆଉ ସେଇଥିପାଇଁ ସେ କାଳିଆଠୁ ମୋ ମାମାଙ୍କର ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ନିଶ୍ଚୟ। ଆଉ ଯଦି ମୁଁ ସେମିତି ନ କରେ ତାହେଲେ ସେ ଯାହା ବି ଆଜି କରିଛି ସେସବୁ ମୋ ଦିଦି, ମୋ ଜେଜେମା, ମୋ ବାପା, ଅନ୍ୟ ଲୋକମାନଙ୍କ ସହିତ ବି ଠିକ୍ ସେଇଆ କରିବ। ଆଉ ମୁଁ ସେମିତି କେବେ ବି ହବାକୁ ଦେବିନି। ସେଇଥିପାଇଁ କହୁଛି ତୁମେ ମୋ ସାମ୍ନାରୁ ଉଠ।
ବିଷ୍ଣୁ, କିନ୍ତୁ ତମେ ଗୋଟେ କଥା ଭୁଲି ଯାଉଛ, ତମେ ସେ ଅଣ୍ଡରୱାର୍ଲଡରେ ଆଉ ନାହଁ। ସେ କାମ ତମେ ଛାଡ଼ି ସାରିଛ, ତମେ ତମ ରାସ୍ତା ବଦଳେଇ ସାରିଛ ବିଷ୍ଣୁ। ଅପରାଧ ଦୁନିଆରୁ ବାହାରି ଆସିଛ। ତମେ ପୁଣି ଥରେ ସେ ରାସ୍ତାରେ ପାଦ ରଖିବାଟା ଜମା ବି ଠିକ କଥା ନୁହଁ। ପ୍ଲିଜ ବିଷ୍ଣୁ, ପ୍ଲିଜ ମୋ କଥା ଟିକେ ତ ବୁଝିବାକୁ ଚେଷ୍ଟା କର, ପ୍ଲିଜ।
ସैया सैया
सैया सैया ओरे सैया ତ ମନେ।
ଆଶ୍ଚର୍ଯ୍ୟ, ମାନେ ଗାଁରେ ଗୋଟେ ଏତେ ବଡ଼ କାଣ୍ଡ ହେଇଗଲା ପରେ ବି ଆପଣମାନେ ବସି ଏଠି ଆରାମସେ ଖାଉଛନ୍ତି।
କାଇଁ, କା ଗୋସେଇ ମା ମରିଗଲା କି?
ସେ ଯୋଉ କାଳିଆ ଭବାନୀ ଆଣ୍ଟିଙ୍କ ମୁହଁରେ ନର୍ଦ୍ଦମାର ପଙ୍କ ବୋଳି ଦେଇଛି, ଆଉ ସେ ବି ସବୁ ଗାଁ ଲୋକଙ୍କ ସାମ୍ନାରେ।
ହେଇ, କଣ କହୁଛୁ ତୁ? ଏଇଟା ସତ କଥା? ହେ ଭଗବାନ! ହଁ, ଇଏ ତୁ ଏଇ ଯୋଉ ଖବର ନେଇକି ଆଇଛୁ, ଏ ଖବରରେ ତୁ ଖୁସି ଅଛୁ ନା ତୋତେ ଖରାପ ଲାଗୁଛି? ତାହେଲେ ତ ଭବାନୀ ଦେବୀ ପୁରା ରାଗିକି ନିଆଁ ବାଣ ହେଇଯାଇଥିବେ।
ଆରେ ଆଣ୍ଟି, ନିଆଁ ବାଣ ନୁହେଁ, ବମ୍ କୁହନ୍ତୁ, ବମ୍।
ହଁ,
ଆଉ ସେ ବମ୍ ଫୁଟିଛି ପ୍ରିୟା ମୁଣ୍ଡରେ। ଭବାନୀ ଆଣ୍ଟିକୁ ହେଇଥିବା ଅପମାନ ପାଇଁ ସିଏ ଏବେ ପ୍ରିୟାକୁ ଦାୟୀ କରୁଛନ୍ତି। ଏବେ କିନ୍ତୁ ଫାଇନାଲି କଥାଟା ବୁଲି ବୁଲି ଆସି ବିଷ୍ଣୁଙ୍କ ପାଖରେ ପହଞ୍ଚିଛି। ହଉ, ବିଷ୍ଣୁ ତ ପ୍ରିୟାର କିଛି କ୍ଷତି ହେଲା ବେଳେ କିଛି କାମ କରିବେନି ନା, ବରଂ ଏବେ ବିଷ୍ଣୁ ସବୁ କିଛି ନିଜ ଉପରକୁ ନେଇଯିବେ। ମାନେ ଦୋଷୀ ହବ ପ୍ରିୟା, କିନ୍ତୁ ତା ପାଇଁ ଜରିମାନା ଦେବେ ବିଚାରା ବିଷ୍ଣୁ। ମାନେ ନିଜ ଖୁସିକୁ ଭେଟି ଚଢେଇବେ ନିଜ ମାମାଙ୍କ ଖୁସି ପାଇଁ। ହଉ, ଏମିତିରେ ତ ଭବାନୀ ଆଣ୍ଟି ଚାହାନ୍ତି କି ପ୍ରିୟା ବିଷ୍ଣୁଙ୍କ ଜୀବନରୁ ଦୂରେଇ ଯାଉ ବୋଲି। ଆଉ ମତେ ଏବେ ଯାହା ଲାଗୁଛି, ଏବେ ସେ ସମୟ ଆସିଗଲା, ପ୍ରିୟା ଏବେ ବିଷ୍ଣୁଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ।
ଆରେ ବାह, ଇଏ ତ ବହୁତ ବଢିଆ ଖବର। ଆମେ ତ ଠିକ ଏଇଆ ହିଁ ଚାହୁଁଥିଲୁ। ଚାଲ ରାଜେଶ୍ୱରୀ, ଚାଲ ଚାଲ।
ମୋ କଥା ବୁଝିବାକୁ ଚେଷ୍ଟା କର। ମଣିଷ ରାଗରେ ଠିକ କୋଉଟା ଭୁଲ କୋଉଟା କିଛି ବି ବୁଝିପାରେନି, ତା ମୁଣ୍ଡ ଠିକ କାମ କରେନି। ତମେ ଗୋଟେ କାମ କର, ଲମ୍ବା ନିଶ୍ୱାସ ନିଅ, ଶାନ୍ତ ମନରେ ଟିକେ କଥାଟାକୁ ଭାବ। ଇମୋସନାଲ ହେଲେ କିଛି ବି ଭୁଲ ଡିସିସନ ନିଅନି।
ବିଷ୍ଣୁ, ମୁଁ କ'ଣ କହିଲି ତୁମେ ଶୁଣିଲ ନା? ଶାନ୍ତ ହୁଅ, ରାଗିଲେ କୌଣସି ସମସ୍ୟାର ସମାଧାନ ବାହାରିବନି। ମୋ କଥା ମାନ। ରାଗ ଶାନ୍ତ କରିବା ପାଇଁ ମୁଁ କହିବା ଅନୁସାରେ ତୁମେ ଲମ୍ବା ନିଶ୍ୱାସ ନିଅ ଆଉ ମନେ ମନେ କିଛି ସମୟ ଗଣ। 1, 2, 3। Please Vishnu, please.
Okay, 1, 2, 3।
Come on Vishnu, ତମେ ଯେମିତି 1 2 3 ଗଣୁଛ ସେଥିରୁ କ୍ଲିୟର ବୁଝି ହେଉଛି ଯେ ଇଏ ତମେ ନୁହଁ। ମୁଁ ଯୋଉ ବିଷ୍ଣୁଙ୍କୁ ଜାଣିଛି ନା, ସେ ଏମିତି ନୁହନ୍ତି। ପ୍ରକୃତ ବିଷ୍ଣୁ ହେଉଛନ୍ତି ସିଏ ଯିଏ ସମସ୍ତଙ୍କ ବିଷୟରେ ଭାବନ୍ତି, ଯିଏ ବିପଦରେ ପଡ଼ିଥିବା ଛୋଟ ପିଲାମାନଙ୍କର ଜୀବନ ରକ୍ଷା କରନ୍ତି, ଯିଏ କାହା ତଣ୍ଟି ଚିପି ନୁହଁ, ପରିଶ୍ରମ କରି ଟଙ୍କା ରୋଜଗାର କରନ୍ତି।